ସପ୍ତମ ଦିନରେ ପହଞ୍ଚିଲାପ୍ରାଥମିକ ଶିକ୍ଷକ ସଂଘର ଧାରଣା। ପିଲାମାନଙ୍କ ପାଠପଢ଼ା ଠପ୍। ସୂଚନା ଅନୁଯାୟୀ, ନିଖିଳ ଉତ୍କଳ ପ୍ରାଥମିକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ନାକଟିଦେଉଳ ବ୍ଲକର 200 ଶିକ୍ଷକ ଶିକ୍ଷୟିତ୍ରୀ 8 ତାରିଖରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। 12 ତାରିଖରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିବାରୁ ସମସ୍ତ ସ୍କୁଲରେ ପାଠପଢ଼ା ବନ୍ଦ ହୋଇଯାଇଛି। ଆଜି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦ ଅଗ୍ରୱାଲ ଓ ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଅସଫ ଅଲି ଖାଁ ଧାରଣାସ୍ଥଳରେ ପହଞ୍ଚି ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ପ୍ରଗତି ହଉ କି ଜିଲ୍ଲାର ପ୍ରଗତି ଲାଗି ସ୍ୱାସ୍ଥ୍ୟ, ଏଜୁକେସନ୍ ଆଉ ଖାଇବାର ବ୍ୟବସ୍ଥା, ତିନିଟା ଜିନିଷ ଜୀବନକୁ ମନୁଷ୍ୟକୁ ବି ଜରୁରତ और ଦେଶ ଲାଗି ବି ଜରୁରତ। ଆଉ ଯଦି ସ୍ୱାସ୍ଥ୍ୟ ଠିକ୍ ନଥିବ ଆଉ ପଢ଼ା ଠିକ୍ ନଥିବ ତ ଆଗାମୀ ପିଢ଼ିର ଅବସ୍ଥା କ'ଣ ହେବ? ଇତାଲି ଶିକ୍ଷକମାନଙ୍କର ଯେନ୍ ନ୍ୟାୟ ଡିମାଣ୍ଡ ଅଛି, ସରକାର ତାକୁ ଗୁରୁତ୍ୱ ସହ ବିଚାର କରୁ और ଅତି ଶୀଘ୍ର ତାକୁ ସମାଧାନ କରବାର କଥା। ଏଥିରେ ଦ୍ୱିମତ ନାହିଁ ନା। ଶିକ୍ଷା ଲାଗି ଶିକ୍ଷକମାନେ ଯଦି ଭୁକେ ପଟ ରହିବେ ତ କ'ଣ ପଢ଼େଇବେ ପାଠ ଛୁଆମାନଙ୍କୁ? ଆଉ ଯଦି ଛୁଆମାନେ ପାଠ ନ ପଢ଼ିବେ, ଆମର ଦେଶ ପ୍ରଗତି କେମିତି କରିବ? ରାଜ୍ୟ କେନ୍ତା, ଆମର ଜିଲ୍ଲା କେନ୍ତା, ଆମର ଅଞ୍ଚଳ କେନ୍ତା ପ୍ରଗତି ହେବ? ଇତା ଲାଗି ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱ ସହିତ ଚିନ୍ତା କରନ୍ତୁ और ଅତି ଶୀଘ୍ର ତାକୁ ସମାଧାନ କରିକରି ତାଙ୍କୁ ଶିକ୍ଷାରେ ସମୟ ଦେବା ଲାଗି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
ଜେନ୍ୟୁନ୍ ଡିମାଣ୍ଡ କରୁଛନ୍, ଜଷ୍ଟିଫାଏଡ୍ ଡିମାଣ୍ଡ ହେ ତାଙ୍କର। ସେଟା ଡିମାଣ୍ଡ ନୁହେଁ, ଅଧିକାର ହେ। ଦୁସରା ରାଜ୍ୟରେ ଯେନ୍ ଜାଗାରେ କଂଗ୍ରେସ ସରକାର ଅଛି, ଓଲ୍ଡ ପେନସନ୍ ଲାଗୁ କଲାନ, ତମକୁ ଅସୁବିଧା କାଣା ହଉଛି ଓଲ୍ଡ ପେନସନ୍ ଲାଗୁ କରବାର୍ ଲାଗି? 4200 ଯଦି 24ଟା ରାଜ୍ୟରେ ଲୋକ ପାଉଛନ୍ ବେଲେ ଏମାନେ କାହିଁ ନାଇଁ ପାଇବେ ଟିଚର ମାନେ? ଆଉ ଟିଚର ମାନଙ୍କୁ ତମେ ତମର ଚାକର ବୋଲିକି କାହିଁ ଭାବୁଛ? ପହିଲା ବିଜେଡି ସରକାର ଇଏ ଯେନ୍ ବ୍ୟୁରୋକ୍ରେଟ୍ସ ମାନଙ୍କର, ଭ୍ରଷ୍ଟାଚାରୀ ବ୍ୟୁରୋକ୍ରେଟ୍ସ ମାନଙ୍କୁ ରଖିକିରି ଯେନ୍ ଶାସନ ଚଲେଇଛେ, ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାର ଯେନ୍ ଖତମ କରିଦେଇଛେ, ସେ ଯେନ୍ ଭ୍ରଷ୍ଟ ଅଧିକାରୀମାନେ ଅଛନ୍ ସେମାନଙ୍କୁ ଏଇଟା ଚେତେଇ ଦିଆହେଉଛି। ଆଜି ମାଷ୍ଟର ମାନେ ବସିଛନ୍, ଓଡ଼ିଶାର ସବୁ ବ୍ଲକରେ ଏଇ ଆନ୍ଦୋଳନ ଚାଲିଛେ। ଜଷ୍ଟିଫାଏଡ୍ ଡିମାଣ୍ଡ ଆଏ, ଅବିଳମ୍ବ ପୂରଣ କରୁନ୍, ନାହେଲେ ସେ ଭ୍ରଷ୍ଟ ଅଧିକାରୀମାନେ ତାଙ୍କର ଅଫିସରେ ନାଇଁ ବସି ପାରବେ। ଏ ଅବସ୍ଥା ଆସବା। ଲୋକେ ତାତି ଗଲେ ନ, ଲୋକେ ରୋଡ଼କେ ଆସିଲେ ନ। ଯଦି ଗୁରୁଜନମାନଙ୍କୁ ରୋଡ଼ରେ ଓହ୍ଲେଇକିରି ଆନ୍ଦୋଳନ କରବାର ପଡୁଛେ ତାଙ୍କର ଅଧିକାରର ଲାଗି, ଇତାନୁ ବଡ଼ ଲଜ୍ଜାଜନକ ଜିନିଷ ଆଉ କିଛି ନାଇଁ ନ। ସରକାର ଇମିଡ଼ିଏଟ୍ ଓଲ୍ଡ ପେନସନ୍ ଲାଗୁ କରୁ, ତାଙ୍କର 4200 ଯେନ୍ କହୁଛନ୍ ସେମାନେ ଗ୍ରେଡ୍, ସେ ପେମେଣ୍ଟ ତାଙ୍କର ଦିଉ, ଆଉ ଟିଚରମାନଙ୍କୁ ଗୁରୁଜନମାନଙ୍କୁ ଗୁରୁଜନ ହିସାବରେ ଦେଖୁ, ସେମାନେ ସରକାରୀ ଚାକର ହିସାବରେ ନାଇଁ ଦେଖୁ। ଏମାନେ କେନ୍ସି ଦୁର୍ନୀତିରେ ଲିପ୍ତ ନୁହନ୍, ଏମାନେ ଶିକ୍ଷାଦାନ କରୁଛନ୍। ଶିକ୍ଷକମାନଙ୍କର ଲାଗି ଆଜି ସୋସାଇଟିଟା ବଞ୍ଚିକିରି ରହିଛେ, ଆର୍ ଯଦି ସୋସାଇଟି ଆଗକେ ଯାଉଛେ ବୋଲେ ଶିକ୍ଷକମାନଙ୍କର ଲାଗି ଯାଉଛେ। ଏ ଦୁର୍ନୀତିଖୋର ଭ୍ରଷ୍ଟ ଅଫିସରମାନଙ୍କର କବଲରୁ ସରକାର ପହଲା ନିଜକୁ ରକ୍ଷା କରୁ ଆର୍ ମାଷ୍ଟରମାନଙ୍କର, ଟିଚରମାନଙ୍କର ଦାବିଟା ପୂରଣ କରୁ, ଓଲ୍ଡ ପେନସନ୍ ଲାଗୁ କରୁ, 4200 ଗ୍ରେଡ଼ର ଯେନ୍ ତାଙ୍କର ପେମେଣ୍ଟ ହେବାର କଥା ପେମେଣ୍ଟ କରୁ, 2001ରୁ ଯେନ୍ମାନଙ୍କୁ କାଟିକି ରଖିଦେଇଛନ୍ ତାଙ୍କର ସବୁ ପଇସା ଭରଣା କରୁ, ସବୁ ଭରଣା କରୁ, ତାଙ୍କୁ ଦଉ ଆଉ ତାଙ୍କୁ ଗୋଟେ ସସମ୍ମାନ ହିସାବରେ ତାଙ୍କୁ ଶିକ୍ଷାଦାନ କରବାର୍ ଲାଗି ଗୋଟେ ରାସ୍ତାଟା ବାହାର କରୁ। ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ଜିଲ୍ଲା ସଭାପତି, ସମ୍ବଲପୁର। ଆଜି 30ଟା ଜିଲ୍ଲାର ସମସ୍ତ ବ୍ଲକରେ ଏହି ଧାରଣା କାର୍ଯ୍ୟକ୍ରମ ଜାରି ରହିଛି। ଆମର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଦାବି ବାବଦରେ ଆମେ ବିଗତ ଦିନର ଦୀର୍ଘ ଏକ ବର୍ଷ ହେଲାଣି ଆମେ ଜଣେଇଛୁ। ଆଉ ଏ ଦାବି ଏଇଟା ଆମର ହେଉଛି ନ୍ୟାଯ୍ୟ ଦାବି। 2017 ମସିହାରୁ ଏଇ ଦାବି ଗୁଡ଼ିକ ଆମେ ସରକାରଙ୍କୁ ପ୍ରତ୍ୟେକ ସ୍ତରରେ ଜଣାଇ ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏହାର ସୁଫଳ ମିଳିପାରି ନାହିଁ। ଆମେ ଆଜି ଯେଉଁ ଏଇ ପରିସ୍ଥିତିରେ ସାମ୍ନା କରି ଆମେ ଛୁଆମାନଙ୍କୁ ଛାଡ଼ି ଆମେ ଧାରଣାରେ ବସିଛୁ, ଆମର ଇଚ୍ଛା ନଥିଲେ ମଧ୍ୟ ସରକାର ବାଧ୍ୟ କରୁଛନ୍ତି। ଏହା ଏଇ ଦିନେ ଦୁଇ ଦିନର କଥା ନୁହେଁ, ଦୀର୍ଘ 6 ବର୍ଷର ଆମର ଦାବି। ସେଥିପାଇଁ ଏଇ ଦାବି ଗୁଡ଼ିକ ସହୃଦୟତାର ସହ ବିଚାର କରି ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ ଆମେ ଆଜି ବି ହେଇଗଲେ କାଲିଠୁ ଆମେ ବିଦ୍ୟାଳୟକୁ ଯିବୁ ଆଉ କୁନି କୁନି ଛୁଆମାନଙ୍କ ମୁହଁରେ ହସ ଫୁଟେଇବୁ।